କାଲିଠୁ ବଢ଼ିବ ଶୀତ। ଓଡ଼ିଶା ମଧ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରବାହ ଯୋଗୁଁ ଶୀତ ବଢ଼ିବ। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ଅଛି। ସେଭଳି ରାଜ୍ୟର କିଛି ସ୍ଥାନରେ ମଧ୍ୟମରୁ ଘନ କୁହୁଡ଼ି ହୋଇପାରେ। ଘନ କୁହୁଡ଼ି ପାଇଁ କଟକ, ଜଗତସିଂହପୁର, ନୟାଗଡ଼, କନ୍ଧମାଳ, ଗଜପତି ଏବଂ ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 28ରୁ କିଛି ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା ଖସିବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 3 ଦିନ ମଧ୍ୟରେ ରାତି ତାପମାତ୍ରାରେ 3ରୁ 5 ଡିଗ୍ରୀ କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଆଂଶିକ ମେଘାଚ୍ଛନ୍ନ ଉପସ୍ଥିତ ଜଳୀୟବାଷ୍ପ ପ୍ରଭାବରେ ଆମର କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ଅନୁଭୂତ ହେବାର ସମ୍ଭାବନା ରହୁଛି। ତା ଛଡ଼ା 24 ଘଣ୍ଟା ମଧ୍ୟରେ ଆମର କିଛି ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ରହୁଛି, ଯେଉଁଠାରେ ଦୃଶ୍ୟମାନ ଦୂରତା 200ରୁ 50 ମିଟର ରହିବାର ସମ୍ଭାବନା ଥିବାରୁ ଜଗତସିଂହପୁର, କଟକ, ନୟାଗଡ଼, କନ୍ଧମାଳ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ଆମର ଘନ କୁହୁଡ଼ିର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପରବର୍ତ୍ତୀ ସମୟରେ ଆମର ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶା ମଧ୍ୟକୁ ଥଣ୍ଡା ଶୁଷ୍କ ବାୟୁ କ୍ରମାଗତ ଭାବେ ପ୍ରବେଶ କରିବାର ସମ୍ଭାବନା ରହୁଛି। ପ୍ରଭାବରେ ଆମର 28 ତାରିଖରୁ କିଛି ଜିଲ୍ଲାରେ, ଖାସ କରିକି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଶୀତ ଲହରୀର ପରିସ୍ଥିତି ସମ୍ଭାବନା ରହୁଛି, କାରଣ ଥଣ୍ଡା ଶୁଷ୍କ ବାୟୁ ପ୍ରଭାବରେ ତାପମାତ୍ରା ତଳକୁ ଖସିବ, ଯାହାକି ଆମର ଯେ ଦେଖିବା 28 ତାରିଖରେ କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀର ଏହି ଜିଲ୍ଲାରେ ଆମର ଘନ ଶୀତ ଲହରୀର ସମ୍ଭାବନା ରହୁଛି। ସେହିପରି ଶୀତ ଲହରୀର ପ୍ରଭାବ 29 ତାରିଖରେ ସର୍ବାଧିକ ରହିବ ଏବଂ ତାହା ପରବର୍ତ୍ତୀ ସମୟରେ ଯାହାକି ଅନୁଗୁଳ, ଦେବଗଡ଼, ସମ୍ବଲପୁର, ସୋନପୁରକୁ ଏବଂ ନୂଆପଡ଼ାକୁ ବ୍ୟାପିବାର ସମ୍ଭାବନା ରହୁଛି। ସେହିପରି ଡେ 5ରେ ଏବଂ 30 ତାରିଖରେ ଏହାର ପ୍ରଭାବ ରହିବ ଲଗାତାର ଏବଂ ରାତ୍ରି ତାପମାତ୍ରା ଆମର ଯେଉଁ ରହୁଛି ବର୍ତ୍ତମାନ 3 ଦିନ, ଆଗାମୀ 3 ଦିନ ମଧ୍ୟରେ ଏହା 3ରୁ 5 ଡିଗ୍ରୀ ତଳକୁ ଖସିବ, ଅର୍ଥାତ୍ ଶୀତର ବୃଦ୍ଧି ହେବ।
ତେବେ ଘନ କୁହୁଡ଼ି ପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଭିତରେ ଗଞ୍ଜାମ ଜିଲ୍ଲା ବି ଆସୁଛି। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ବର୍ତ୍ତମାନର ପାଣିପାଗକୁ ନେଇ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ନିକଟ 2-3 ଦିନ ହେବ କିଛି ଲୋକ, ଆମେ କହିପାରିବା ଅନେକ ଲୋକ ଆଶ୍ୱସ୍ତ ହୋଇଥିଲେ ଶୀତ ଦାଉରୁ ଏବଂ ଖାସ କରିକି ବର୍ଷା ଜାଗା ଜାଗାରେ ମଧ୍ୟମ ଏବଂ ହାଲୁକା ଭାବରେ ଦେଖିବାକୁ ମିଳିଥିଲା। କିନ୍ତୁ କୁହାଯାଉଛି, ଅନୁମାନ କରାଯାଉଛି ଆସନ୍ତାକାଲିଠୁ ଶୀତ ବଢ଼ିବ।
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରବୀଣ, ଆମେ କହିପାରିବା ଯେ ପୁଣି ଥରେ ଶୀତ ଲେଉଟିବ, ଅର୍ଥାତ୍ ଶୀତ ପୁଣି ଥରେ ଅନୁଭୂତ ହେବ ବୋଲି ଯେଉଁ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ପ୍ରାକ୍ ସୂଚନା ଦିଆଯାଇଛି, ତାହା ମୁଁ ତ କହିବି ଯେ ଗତକାଲିଠାରୁ ପ୍ରାୟ ଅନୁଭୂତ ହୋଇସାରିଲାଣି। ଯଦି ଆମେ ବ୍ରହ୍ମପୁର ସହର କଥା କହିବା, ଗଞ୍ଜାମ ଜିଲ୍ଲା କଥା କହିବା। ଅନ୍ୟପଟେ ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ରାଜନୈତିକ ପାଣିପାଗ କଥା କୁହନ୍ତୁ କିମ୍ବା ସେ ପରିବେଶ କଥା କୁହନ୍ତୁ, ଧୀରେ ଧୀରେ ଉଷ୍ମ ହେବାରେ ଲାଗିଲାଣି। ତ ସେଇ ଉଷ୍ମ ଭିତରେ, ରାଜନୈତିକ ପାଣିପାଗର ଉଷ୍ମତା ଭିତରେ ଯଦି ଶୀତ ପୁଣି ଥରେ ଏଣ୍ଟ୍ରି ମାରୁଛି, ତାହେଲେ ନିଶ୍ଚିତ ରୂପେ ଆମେ କହିପାରିବା ପ୍ରବୀଣ ଯେ ଯୋଉ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଯୋଉ କର୍ମୀ କଥା କୁହନ୍ତୁ କିମ୍ବା ବିଭିନ୍ନ ରାଜନୈତିକ ଦଳର ନେତା କଥା କୁହନ୍ତୁ, ଯୋଉମାନେ କି ସକ୍ରିୟ ହୋଇ ଉଠିଛନ୍ତି ଆଉ ଯୋଉମାନେ କି ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି, ଆଉ ନିଶ୍ଚିତ ରୂପେ ପ୍ରଚାର ଜମିବ। ଗୋଟେ ପଟେ ରାଜନୈତିକ ପାଣିପାଗ ଉଷ୍ମ, ଅନ୍ୟପଟେ ପାଣିପାଗରେ ପରିବର୍ତ୍ତନ ଘଟିବା ଯୋଗୁଁ ଶୀତର ଏଣ୍ଟ୍ରି। ତ ଏସବୁ ଭିତରେ ନିଶ୍ଚିତ ରୂପେ ଆମେ କହିପାରିବା ଯେ ପ୍ରଚାର ଜମିବ। ବିଶେଷ କରି ଆମେ ଯଦି ଗଞ୍ଜାମ ଜିଲ୍ଲା ଉପରେ ଫୋକସ କରିବା, ତାହେଲେ ଏଠି ଆମେ ଦେଖୁଛେ ଯେ ସର୍ବାଧିକ ଜିଲ୍ଲା ପରିଷଦ ଆସନ ପାଇଁ ନିର୍ବାଚନ ଲଢୁଛନ୍ତି, ତ୍ରିମୁଖ ଲଢେଇ ହେଉଛି, ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ନେତାମାନେ ସକ୍ରିୟ ହେଉଛନ୍ତି। ତ ଏସବୁ ଭିତରେ ଆମେ ଯେତେବେଳେ ଦେଖୁଛେ ଯେ ପାଣିପାଗରେ ପରିବର୍ତ୍ତନ ଘଟୁଛି, ତାହେଲେ ନିଶ୍ଚିତ ଆମେ କହିପାରିବା ଭୋଟର ମାନେ ମଧ୍ୟ ତାର ମଜା ଉଠାଇବେ ଆଉ ଏହା ସହିତ ନେତାମାନେ ମଧ୍ୟ ତାର ମଜା ଉଠାଇବେ। କାରଣ ଦେଖନ୍ତୁ, ଯୋଉ ଘନ କୁହୁଡ଼ିର ମଧ୍ୟ ଗୋଟେ ୱାର୍ଣ୍ଣିଂ ଦିଆଯାଇଛି, ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେବଳ ଗଞ୍ଜାମ ଜିଲ୍ଲା ନୁହଁ, କନ୍ଧମାଳ ଜିଲ୍ଲା,
ଉଷ୍ମତା ଭିତରେ ଏଠି ପ୍ରଚାର ଜମିବ, କିନ୍ତୁ ଏହାର ଆଉ ଗୋଟେ ବି ଦିଗ ଅଛି। ଥଣ୍ଡା ଜ୍ୱର ବି ଲୋକମାନଙ୍କୁ ହଉଛି, ଏପଟେ କରୋନା ପ୍ରତି ଭୟ ଲୋକଙ୍କର।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ସେଇ ତ ଗୋଟେ ବର୍ତ୍ତମାନ ଲୋକଙ୍କର ସିଏ ଗୋଟେ ମାନେ ଦେହସୁହା ହେଇଗଲା ବୋଲି କହିଲେ ଭୁଲ ହବନି। କାରଣ ବିଗତ 2.5 ବର୍ଷ 3 ବର୍ଷ ଧରି ଯୋଉ ଲଗାତାର ଭାବେ ତାକୁ ସାମ୍ନା କରି ଆସୁଛନ୍ତି, କୋଭିଡ ଜନିତ ଯାହା କିଛି ଆମେ ଯୋଉ ସମସ୍ୟା କଥା ଆମେ କହୁଛେ ଯେ ଥଣ୍ଡା ଜ୍ୱର, ଏବେ ପ୍ରାୟତଃ ଆମେ ଦେଖୁଛେ ଯେ ଘରେ ଘରେ ଥଣ୍ଡା ଜ୍ୱର ହେଲାଣି। ତ ଏଇ ଭିତରେ ଥଣ୍ଡା ଆଉ ଟିକେ ଯଦି ଅଧିକ ଶୀତ ଅନୁଭୂତ ହୁଏ ଆଉ ଟିକେ ଘନ କୁହୁଡ଼ି ଯଦି ହୁଏ, ଯେମିତିକି ଆମେ କୁହାହେଲା ଯେ ଆପଣଙ୍କର କେନ୍ଦୁଝର ଆଉ ମୟୂରଭଞ୍ଜରେ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ମଧ୍ୟ ହାଲକା ବର୍ଷା ହେବାର।
ସମ୍ଭାବନା ରହିଛି। ରାତିର ତାପମାତ୍ରା କମିଯିବାର ମଧ୍ୟ ସମ୍ଭାବନା ରହିଛି। ତ ଏସବୁ ଭିତରେ ଲୋକଙ୍କୁ ଆମେ ନିଶ୍ଚିତ ରୂପେ ଆମେ ତାଙ୍କୁ ଅନୁରୋଧ ମଧ୍ୟ କରିବା ଯେ ସେମାନେ ଆଉ ଟିକେ ଯତ୍ନବାନ ହୁଅନ୍ତୁ ଆଉ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସେମାନେ ଟିକେ ଧ୍ୟାନ ଦିଅନ୍ତୁ। ବିଶେଷ କରି ଥଣ୍ଡାକୁ ଆଭଏଡ କରିବା ପାଇଁ ଯାହା ସବୁ ଆବଶ୍ୟକ ପଡ଼ିବ, ସେସବୁ ଦିଗରେ ଟିକେ ସେମାନେ ଦୃଷ୍ଟି ଦିଅନ୍ତୁ। କାରଣ ଅନ୍ୟପଟେ ଦେଖନ୍ତୁ ଯେ ରାତି 9ଟା ପରେ ଯୋଉ କର୍ଫ୍ୟୁ ଜାରି କରାଯାଇଛି, ଯାହାଫଳରେ କି ଲୋକ ବାହାରି ପାରିବେ ନାହିଁ, ତ ତାହା ନିଶ୍ଚିତ ରୂପେ ଗୋଟେ ପ୍ଲସ୍ ପଏଣ୍ଟ ବୋଲି ଆମେ କହିପାରିବା। ରାତିର ଯୋଉ ଶୀତ ଟିକେ ବଢିବ, କିନ୍ତୁ ସେପଟେ ଲୋକ ବାହାରକୁ ବାହାରି ପାରିବେନି। ତ ନିଶ୍ଚିତ ରୂପେ ଆମେ କହିପାରିବା।
ବିଲକୁଲ ପ୍ରକାଶ, ନିର୍ବାଚନୀ ପ୍ରଚାର ସହିତ ନିର୍ବାଚନୀ ଖଟି ପାଇଁ ବି ଏ ପାଗ ସୁହାଇବ ବୋଲି କୁହାଯାଇପାରେ। ଅନେକ ଅନେକ ଧନ୍ୟବାଦ ପ୍ରକାଶ। ଅଧିକ ସୂଚନା ପାଇଁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।